ହସିନାଙ୍କ ପାଇଁ ବଢ଼ିଲା ଅଡୁଆ। ହସିନାଙ୍କୁ ଫାଶୀ ଦେବା ପାଇଁ ତୀବ୍ର ହେଲା ବିରୋଧ। ବାଂଲାଦେଶ ଛାଡ଼ି ଭାରତରେ ଲୁଚିଲେ ହସିନା। ବାଂଲାଦେଶର ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଏକ ବିବାଦ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ନିଯୁକ୍ତ ରାଜ୍ୟ ପ୍ରତିରକ୍ଷା ଆଇନଜୀବୀଙ୍କୁ ହଟାଇ ଦେଇଛନ୍ତି। ଆଇନଜୀବୀ ଆମିନୁଲ ଗନି ଟିବୁଙ୍କୁ ସମ୍ପ୍ରତି ଶେଖ ହସିନାଙ୍କ ପାଇଁ ସରକାରୀ ଆଇନଜୀବୀ ଭାବରେ ନିଯୁକ୍ତ କରାଯାଇଥିଲା। କିନ୍ତୁ ତାଙ୍କର ଏକ ପୁରୁଣା ଫେସବୁକ୍ ପୋଷ୍ଟ ଯୋଗୁଁ ବିବାଦ ସୃଷ୍ଟି ହୋଇଛି, ଯେଉଁଥିରେ ସେ ହସିନାଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଥିଲେ। ଏହି ଘଟଣା ଏପରି ଏକ ସମୟରେ ଆସିଛି, ଯେତେବେଳେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାର ପ୍ରାୟ 16 ବର୍ଷ ଧରି କ୍ଷମତାରେ ଥିଲା। ଗତବର୍ଷ ଏହି ହିଂସାତ୍ମକ ଛାତ୍ର ଆନ୍ଦୋଳନ ପରେ 5 ଅଗଷ୍ଟ 2024ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ହସିନା ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି, ଯେତେବେଳେ ତାଙ୍କର ଅନେକ ସହଯୋଗୀ ପୂର୍ବତନ ମନ୍ତ୍ରୀ ଏବଂ ଅଧିକାରୀ ଦେଶ ଛାଡ଼ି ସାରିଛନ୍ତି କିମ୍ବା ଜେଲରେ ଅଛନ୍ତି। ନିଯୁକ୍ତିର ଗୋଟିଏ ଦିନ ପରେ ଟ୍ରିବ୍ୟୁନାଲ ଟିଟୁଙ୍କୁ ପଦରୁ ହଟାଇ ଦେଇଥିଲେ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟିଟୁ ସ୍ୱୀକାର କରିଥିଲେ ଯେ ଶେଖ ହସିନାଙ୍କୁ କ୍ଷମତାରୁ ବାହାର କରିବାର କିଛି ଘଣ୍ଟା ପୂର୍ବରୁ 5 ଅଗଷ୍ଟ 2024ରେ ଏକ ଫେସବୁକ୍ ପୋଷ୍ଟରେ ତାଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଥିଲେ। ତଥାପି ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ତାଙ୍କୁ ତାଙ୍କ କାମ ଜାରି ରଖିବାକୁ ଅନୁମତି ଦିଆଯାଏ, ତେବେ ସେ ଏହାକୁ ବୃତ୍ତିଗତ ଭାବରେ କରିଥାନ୍ତେ। ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଏବେ ଶେଖ ହସିନାଙ୍କ ପାଇଁ ନୂତନ ରାଜ୍ୟ ପ୍ରତିରକ୍ଷା ଆଇନଜୀବୀ ଭାବରେ ଆଇନଜୀବୀ ଆମିର ହୁସେନଙ୍କୁ ନିଯୁକ୍ତ କରିଛନ୍ତି। ଏହା ସହିତ ହସିନା ସରକାରରେ ଗୃହମନ୍ତ୍ରୀ ଥିବା ଅସଦୁଜ୍ଜମାନ ଖାନ କମଲଙ୍କୁ ମଧ୍ୟ ସମାନ ମାମଲାରେ ରାଜ୍ୟ ଦ୍ୱାରା ନିଯୁକ୍ତ ଆଇନଜୀବୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଶେଖ ହସିନାଙ୍କ ବିରୋଧରେ ଜୁଲାଇ ଅଗଷ୍ଟ 2024 ମଧ୍ୟରେ ମାନବତା ବିରୋଧୀ ଅପରାଧ, ଗଣହତ୍ୟା ଏବଂ ବଳପୂର୍ବକ ଲୋକଙ୍କୁ ନିଖୋଜ କରାଯାଇଥିବା ଅଭିଯୋଗ ଆସିଛି। ଏହି ଅଭିଯୋଗ ଅନୁଯାୟୀ ତାଙ୍କ ବିରୋଧରେ ବିଚାର ଆରମ୍ଭ ହୋଇଛି। 1971 ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ହୋଇଥିବା ଯୁଦ୍ଧ ଅପରାଧରେ ବିଚାର ପାଇଁ 2010 ମସିହାରେ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଟ୍ରିବ୍ୟୁନାଲଟି ପାକିସ୍ତାନ ସାମରିକ ବାହିନୀ ଏବଂ ସେମାନଙ୍କର ସ୍ଥାନୀୟ ସହଯୋଗୀମାନଙ୍କୁ ଦଣ୍ଡିତ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ଶେଖ ହସିନା ଏବଂ ତାଙ୍କ ସରକାରଙ୍କ ଅଧିକାରୀଙ୍କ ବିରୋଧରେ ନୂତନ ମାମଲା ଶୁଣାଣି କରୁଛି। ଟ୍ରିବ୍ୟୁନାଲର ଏହି ନିଷ୍ପତ୍ତି ବାଂଲାଦେଶ ରାଜନୀତିରେ ପୁଣି ଥରେ ସଙ୍କଟ ସୃଷ୍ଟି କରିଛି। ବିରୋଧୀ ଦଳଗୁଡ଼ିକ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହୁଥିବା ବେଳେ ବର୍ତ୍ତମାନ ପ୍ରଶାସନ ଏହି କାର୍ଯ୍ୟକୁ ନ୍ୟାୟିକ ପ୍ରକ୍ରିୟାରେ ଏକ ଅଂଶ ବୋଲି କହୁଛନ୍ତି। Report, ETV Odisha live.